କାର୍ଯ୍ୟରତ ସାମ୍ବାଦିକାଙ୍କୁ ଟୁଟୁ ନାୟକ ଚାପୁଡ଼ା ମାରିବା ଘଟଣାରେ ଡିସିପିଙ୍କୁ ଭେଟିଲେ ଓଡ଼ିଶା ୱିମେନ୍ ଇନ୍ ମିଡିଆ। ଡିସିପିଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ ସହିତ ମହିଳା ସାମ୍ବାଦିକାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ବର୍ତ୍ତମାନ ଡିସିପିଙ୍କୁ ଭେଟିଛନ୍ତି। ଏହା ସହିତ ସୁରକ୍ଷିତ କାର୍ଯ୍ୟକ୍ଷେତ୍ର ସୃଷ୍ଟି ଦିଗରେ ସହାୟତା ପାଇଁ ନିବେଦନ କରିଛନ୍ତି। ନିରପେକ୍ଷ ତଦନ୍ତ ଓ ନ୍ୟାୟ ପ୍ରଦାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି ଡିସିପି। ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ କରାଯିବ ବୋଲି ଡିସିପି କହିଛନ୍ତି।
ଡିସିପି କହିଲେ ତ ମୁଁ ସିସିଟିଭି ଫୁଟେଜ୍ ଦେଖିଛି ଆଉ ଫୁଟେଜ୍ ଆଧାରରେ ଯେ ସେଇ ଜାଗାରେ ଯାହା ଘଟିଛି ସେଇଟା ଘଟିବାର ନଥିଲା, ତ ସେଇ ଆଧାରରେ ସିଏ କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରିବ ସେଇଟା ନେବେ। ଆଉ ଯେହେତୁ ମୁଁ କାର୍ଯ୍ୟରତ ସାମ୍ବାଦିକ ହିସାବରେ ଗୋଟେ OWM ମୋର ଗୋଟେ ନିଜସ୍ୱ ମାନେ ଯାହା ଭଉଣୀମାନେ ଆମେ ଯାହା ଗ୍ରୁପ୍ ବନେଇଛୁ, ସେମାନେ ଆସି ଡିସିପିଙ୍କୁ ଜଣେଇଲେ, ଆଉ ସେଇଟା ମୋ ପାଇଁ ବହୁତ ବଡ଼ କଥା ଯେ ଆଟଲିଷ୍ଟ ସମସ୍ତଙ୍କର ମୋ ସହିତ ସହଯୋଗ ଅଛି। ଆଉ ବଡ଼ କଥା ହେଉଛି ଏଠି କେବଳ ମୋ କଥା ନୁହେଁ, ସବୁ ସାମ୍ବାଦିକାମାନଙ୍କର ସୁରକ୍ଷାର କଥା ଉଠିଛି। ମୋର ଏଇ ଅନୁରୋଧ ବି ଡିସିପିଙ୍କୁ ରହିବ ଯେ ଆମେ ଫିଲ୍ଡରେ କେମିତି ସୁରକ୍ଷିତ ଭାବରେ କାମ କରିବୁ, ତାପରେ ସେ ନଜର ଦେଇକି ଏ ଜିନିଷଟାକୁ ଆଗକୁ ତ୍ୱରାନ୍ୱିତ କରିବେ।
ଆମର ଜଣେ ସଦସ୍ୟଙ୍କ ସାଙ୍ଗରେ, ଭଉଣୀଙ୍କ ସାଙ୍ଗରେ ଯେଉଁ ଅଶୋଭନୀୟ ଆଚରଣ ହେଇଛି, ଆମେ ତାର ନିନ୍ଦା କରୁଛୁ। ଆଉ ଯଦି ଆମେ ତାଙ୍କ ପାଇଁ ସ୍ୱର ଉତ୍ତୋଳନ କରିପାରିବୁନି, ତାହେଲେ କାହା ପାଇଁ ବି କରିପାରିବୁନି। ସେଥିପାଇଁ ଆମେ ଆସିଥିଲୁ, ଡିସିପିଙ୍କୁ ଭେଟିଲୁ ଆଉ ତାଙ୍କୁ ଦାବିପତ୍ର ଦେଲୁ। ଆଉ ସେଥିରେ ଗୋଟେ ଯେଉଁ ଫେୟାର ଇନଭେଷ୍ଟିଗେସନ୍ ପାଇଁ ଆମେ ଦାବି କରିଛୁ। ପୋଲିସ ଉପରେ ଭରସା ଅଛି, ସେମାନେ ତାଙ୍କର ଇନଭେଷ୍ଟିଗେସନ୍ କରିବେ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ମହିଳା ସାମ୍ବାଦିକା ସଂଘ ଯେଉଁ ରହିଛି ସେଥିରେ ସମସ୍ତ ସଦସ୍ୟମାନେ ଯାଇ ଡିସିପିଙ୍କୁ ଭେଟିଛନ୍ତି, ଏ ବାବଦରେ ଗୋଟେ ତାଙ୍କୁ ଜଣେଇଛନ୍ତି ଏବଂ ଗୋଟେ ପଜିଟିଭ ଏବଂ ସୁରକ୍ଷିତ ମାହୋଲ ସୃଷ୍ଟି କରିବା ପାଇଁ ବି ଯାହା ଡିସିପି ପ୍ରତିଶ୍ରୁତି ତାଙ୍କୁ ଦେଇଛନ୍ତି।
ଦେଖନ୍ତୁ ଯେ କି ଦୀପ୍ତି, ଯେ ଗତକାଲି ଯେତେବେଳେ ଯେଉଁ ସାମ୍ବାଦିକା ରହିଥିଲେ ଦେବସ୍ମିତା ରାଉତ, ତାଙ୍କୁ ଯେତେବେଳେ ସିନେ ପ୍ରଯୋଜକ ଟୁଟୁ ନାୟକ ତାଙ୍କୁ ଚାପୁଡ଼ା ମାରିଥିଲେ, ସେ ଥାନାରେ ଅଭିଯୋଗ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ଆଜି ଯାହା ସୂଚନା ରହିଛି କି ପୋଲିସ ତରଫରୁ ଯେ ସିନେ ପ୍ରଯୋଜକ ରହିଛନ୍ତି ଟୁଟୁ ନାୟକ, ତାଙ୍କୁ ମଧ୍ୟ ଥାନାକୁ ଡକାଯାଇଛି ଏବଂ ସେ ମଧ୍ୟ ହାଜର ହୋଇପାରନ୍ତି ଏବଂ ଏ ନେଇକି ମଧ୍ୟ ତାଙ୍କର ବୟାନ ରେକର୍ଡ କରାଯାଇପାରେ। ଗତକାଲି ଯେ ଅଭିଯୋଗକାରିଣୀ ରହିଛନ୍ତି ସାମ୍ବାଦିକା ଦେବସ୍ମିତା ରାଉତ, ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଥିଲା। ଆଜି OWMର ସଦସ୍ୟମାନେ ସେ ମଧ୍ୟ ଆସି ଡିସିପିର ନିକଟରେ ଦ୍ୱାରସ୍ଥ ହୋଇଛନ୍ତି। କେମିତି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ନେଇକି ମଧ୍ୟ ଦାବି କରିଛନ୍ତି। ତେବେ ଏ ନେଇକି ଆମେ ଆଲୋଚନା କରିବା। ଆମ ସହିତ ଦେବସ୍ମିତା ରାଉତ ଯୋଡ଼ି ହୋଇଛନ୍ତି। ପ୍ରଥମେ ଜାଣିବାକୁ ଚାହିଁବି, ଆଜି ଆପଣମାନେ ଡିସିପିଙ୍କ ଦ୍ୱାରସ୍ଥ ହୋଇଥିଲେ, କ'ଣ ଡିସିପି ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ଯେହେତୁ ଆଜି କେବଳ ମୋର ସୁରକ୍ଷା କଥା ଉଠିନି, ପୁରା ଏଣ୍ଟାୟାର ମିଡ଼ିଆ ଇଣ୍ଡଷ୍ଟ୍ରିର ଯେଉଁମାନେ ରହିଛନ୍ତି ଲେଡ଼ି ସାମ୍ବାଦିକ ବା ଆମେ ଯାହାଙ୍କୁ ସାମ୍ବାଦିକା ବୋଲି କହୁଛେ, ସମସ୍ତଙ୍କ ସୁରକ୍ଷାରେ ଯେତେବେଳେ ପ୍ରଶ୍ନ ଉଠୁଛି, କେଉଁଠି ନା କେଉଁଠି ଆମ ସମସ୍ତଙ୍କ ମନରେ ଡର ବି ଅଛି। ପ୍ରଫେସନାଲ ଲାଇଫରେ ସମ୍ମାନ ଆଉ ସୁରକ୍ଷାର କଥାଟା ସବୁଠୁ ବେଶୀ ପ୍ରାୟୋରିଟି ରଖେ। ତାକୁ ନେଇ ଆମେ ଆଜି ଡିସିପିଙ୍କୁ ଭେଟିଥିଲୁ। ଆଉ ଯେହେତୁ ସେ ପବ୍ଲିକ ପ୍ଲେସ୍ରେ ଗୋଟେ ଅଶୋଭନୀୟ କାର୍ଯ୍ୟ କରିଛନ୍ତି, ସମ୍ପର୍କର ଦ୍ୱାହି ଦେଇକି ଯେଉଁ ବୟାନବାଜି କରୁଛନ୍ତି, ଡିସିପି ନିଜେ ମଧ୍ୟ କହିଛନ୍ତି ଏଇଟା ଗ୍ରହଣୀୟ ନୁହେଁ ଆଉ ଆମେ ଆପଣଙ୍କ କେସ୍ ଆଧାରରେ ତାଙ୍କୁ ଥାନାକୁ ଡାକିବୁ ବା ଗିରଫ କରିବୁ। ଆସୁଏଡ୍ କରିଛନ୍ତି କି ତାଙ୍କୁ ଆରେଷ୍ଟ କରାଯିବ।
ଆଜ୍ଞା, ଗତକାଲି ଠାରୁ ଘଟଣା ଘଟିଲାଣି, ଏପର୍ଯ୍ୟନ୍ତ ନା ଥାନାରେ ହାଜର ହେଲେ ଟୁଟୁ ନାୟକ, ନା ଆପଣଙ୍କୁ ଆସିକି କ୍ଷମା ପ୍ରାର୍ଥନା କଲେ। ଖାଲି ପ୍ରେସ୍ ବିଜ୍ଞପ୍ତିରେ ସେ କ୍ଷମା ପ୍ରାର୍ଥନା କରିଛନ୍ତି। ଏହାକୁ ଆପଣ କେମିତି ଦେଖୁଛନ୍ତି?
ସେଇ ତ ସବୁଠୁ ବଡ଼ ଅଶୋଭନୀୟ କଥା ଯେ ଯଦି ସିଏ ପ୍ରେସ୍ ବିଜ୍ଞପ୍ତିରେ କହୁଛନ୍ତି ମୁଁ ତାକୁ ଜାଣିଛି ଆଉ ତାକୁ ମୋର ଇଣ୍ଟେନସନ୍ ସେଭଳି କିଛି ନଥିଲା, ତାହେଲେ ଯଦି ମୁଁ କମ୍ପ୍ଲେନ୍ କରୁଛି ତାର କିଛି ଗୋଟେ ଜଷ୍ଟିଫାଏଡ଼୍ ଅଛି। ସେ ଆସିକି ଏପର୍ଯ୍ୟନ୍ତ କଥା ବି ହେଉନାହାନ୍ତି। ତାପରେ ପୋଲିସର ନିଷ୍କ୍ରିୟତା ବି ଖରାପ ଲାଗିଲା ବୋଲି ଆସିକି ଆମେ ଡିସିପିଙ୍କୁ ଦେଖା କଲୁ। ଆଶା ଅଛି ଯେ ଯେତିକି ସମୟ ଯାଏ ଧୈର୍ଯ୍ୟ ଆମ ଭିତରେ ରହିପାରିବ, ଆଇନ ଆଉ ଶୃଙ୍ଖଳା ଉପରେ ବିଶ୍ୱାସ ସମସ୍ତଙ୍କର ଥାଏ, ମୋର ବି ଅଛି। ତ ମୁଁ ଆଶା କରୁଛି ଯେହେତୁ ଡିସିପିଙ୍କୁ ଆମେ ଦେଖା କରି କଥା ହେଇଛୁ ଆଉ ଡିସିପି ନିଜେ ଆସୁଏଡ୍ କରିଛନ୍ତି ଯେ ୟାକୁ ନେଇକି ଆଗକୁ ଯିବେ ଆଉ ଆ ନେଇ ଆକ୍ସନ୍ ମଧ୍ୟ ନିଆଯିବ ଏବଂ ଟୁଟୁ ନାୟକ ଉପରେ ଯାହା ବି ଲ ଆଣ୍ଡ ଅର୍ଡ଼ରରେ ଆକ୍ସନ୍ ନିଆଯିବ ସେ କରିବେ।
ନିଶ୍ଚିତ ଭାବରେ ଦୀପ୍ତି ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଆଉ ଥରେ ମଧ୍ୟ କହିଦେବାକୁ ଚାହୁଁଛି ଯେ ସିନେ ପ୍ରଯୋଜକ ଟୁଟୁ ନାୟକ, ତାଙ୍କ ନାଁରେ 553/23ରେ ମାମଲା ରୁଜୁ କରାଯାଇଛି। ତାଙ୍କ ବିରୋଧରେ 354, 294, 341 ଏବଂ 323 ଦଫା ଲାଗିଛି। ତେବେ 354 ଅର୍ଥାତ୍ ମହିଳାଙ୍କୁ ଅସଦାଚରଣ କରିବା, 294 ଅର୍ଥାତ୍ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା, 341 କିଛି ସମୟ ପାଇଁ ଅଟକ ରଖିବା ଏବଂ 323 ଆଘାତ ଦେବା, ଏଭଳି ସଙ୍ଗୀନ ଦଫା ଲାଗିବା ପରେ
ବିଲକୁଲ ସଙ୍ଗୀନ ଦଫା ନିହାତି ଭାବରେ ଲାଗିଛି ଏବଂ ମହିଳା ସାମ୍ବାଦିକଙ୍କୁ ନିହାତି ଭାବରେ ସ୍ନିଗ୍ଧ ନ୍ୟାୟ ପ୍ରଦାନ ଦାବିରେ ବର୍ତ୍ତମାନ ସ୍ମାରକପତ୍ର ବି ଡିସିପିଙ୍କୁ ପ୍ରଦାନ କରାଯାଇଛି। ନିହାତି ଭାବରେ ଡିସିପି ପ୍ରତିଶ୍ରୁତି ଦେଇଛନ୍ତି ଯେ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱରରୁ ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।